ସମସ୍ତ ଜିଲ୍ଲାବାସୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆମେ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସ୍ୱଚ୍ଛତା ପକ୍ଷ ପାଳନ କରୁଛେ। ସ୍ୱଚ୍ଛତା ହିଁ ସେବା ପ୍ରକୃତରେ ଆମ ସମସ୍ତଙ୍କ ପାଇଁ ଏକ ସଚେତନତାର ବାର୍ତ୍ତା ନେଇ ଆସିଛି। ଆଜି ସ୍ୱଚ୍ଛତା ଏକ ଅଭିଯାନ ହେଇ ରହିନାହିଁ, ଆଜି ସ୍ୱଚ୍ଛତା ଘରେ ଘରେ ପହଞ୍ଚି ସାରିଛି ଏବଂ ଏକ ଜନ ଆନ୍ଦୋଳନରେ ରୂପାନ୍ତରିତ ହୋଇସାରିଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପ୍ରୟାସ ଯୋଗୁଁ। ମୁଁ ଆଉଥରେ ମୋର ସମସ୍ତ ଜିଲ୍ଲାବାସୀ, ସମସ୍ତ ଗ୍ରାମାଞ୍ଚଳ, ସହରାଞ୍ଚଳ, non government organisations, civil society organisations, ସମସ୍ତ ସମ୍ପ୍ରଦାୟର ବ୍ୟକ୍ତିବିଶେଷ, ସମସ୍ତଙ୍କ ସହଯୋଗ କାମନା କରୁଛି ଯେ ଆପଣମାନେ ଚାହିଁଲେ ଏହି ବାର୍ତ୍ତାକୁ ନେଇ ଆପଣଙ୍କର ଘରେ ଘରେ ପହଞ୍ଚାଇ ପାରିବେ ଏବଂ ଆମେ ଆମ ଜିଲ୍ଲାକୁ ନିଶ୍ଚିତ ଭାବରେ ସ୍ୱଚ୍ଛ ଏବଂ ସୁନ୍ଦର କରିପାରିବା। ଆସନ୍ତୁ, ଏହି ଜନ ଆନ୍ଦୋଳନରେ ଆମେ ସାମିଲ ହେବା ଏବଂ ଆମ ଅଞ୍ଚଳରେ ଥିବା କୌଣସି ବ୍ଲାକ୍ ସ୍ପଟ୍ ଯଦି ଥାଏ, ତାକୁ ବ୍ୟୁଟି ସ୍ପଟ୍ରେ ରୂପାନ୍ତରିତ କରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।